ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରେ ବ୍ରଜରାଜନଗରର ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଧାରଣା ଉପରେ ଧାରଣା ଦିଆଯାଇଛି। ତେବେ ଏହି ଧାରଣା ଦେବାର ଉଦ୍ଦେଶ୍ୟଟା କ'ଣ ଅଛି ଓ ଯେହେତୁ କି ବିଭିନ୍ନ ବର୍ତ୍ତମାନ ବ୍ରଜରାଜନଗର ବାଇ ଇଲେକ୍ସନ ସମୟ ଅଛି, ସେହି ସମୟରେ ସମସ୍ତ ରାଜନୈତିକ ଦଳ ଏକଜୁଟ ହେଇ ଆଜି ଧାରଣା ଦେବାର କାରଣ କ'ଣ ଅଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ବିଜେଡ଼ିର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ପ୍ରଥମେ।
ସାଧନା ସାମନ୍ତରାୟ।
ଆଜି ଯେଉଁ ଆପଣ ରେଳ ଧାରଣା ଉପରେ ଧାରଣା ଦେଇଛନ୍ତି, ତାର କାରଣ କ'ଣ ଆଉ କ'ଣ ପାଇଁ ଆଜି ଆପଣ ସମସ୍ତେ ବସିଛନ୍ତି?
ନାଇଁ, ଆମର ସିଟିଜେନ୍ କମିଟି ଯେଉଁ ଆହ୍ୱାନ ଦେଇଛି, ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛି ଆମର ବିଲାସପୁର ରେଳ, ଆମର ଏଠି ଯେଉଁ କରୋନା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ିକ ରହଣି ହେଇଥିଲା, ଆମର ଯେଉଁ ପୂର୍ବରୁ ବି ଆନ୍ଦୋଳନ ହେଇଥିଲା, ତାକୁ ଆମର ସେ ଦାବିକୁ ଯଥାର୍ଥ କହିକି ମାନିକି ଟ୍ରେନ୍ ରହଣି କରାଯାଉଥିଲା। କିନ୍ତୁ କରୋନା ସମୟରେ ସେଟା ତ ବନ୍ଦ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପୁଣି ଇମ୍ପ୍ଲିମେଣ୍ଟ କରିବା କଥା। ଆଉ କିନ୍ତୁ ସେ ପ୍ରତି ଧ୍ୟାନ ନ ଦେଇକି ଆମର ବ୍ରଜରାଜନଗର ପ୍ରତି ପୁରା ବୈମାତୃକ ମନୋଭାବ ପୋଷଣ କରାଯାଇଛି। ଆମର ଦାବିକୁ ମୋଟେ ଶୁଣୁନାହାନ୍ତି। ତେଣୁକରି ଆମର ସିଟିଜେନ୍ କମିଟି ଗୋଟାଏ କଠୋର ପଦକ୍ଷେପ ନେଲେ କି ଯେବେ ତକ ଆମର ଦାବି ପୂରଣ ନ ହେଇଛି, ସେ ଯେଉଁ ପୂର୍ବ ଟ୍ରେନ୍ ଗୁଡ଼ାକ ରହଣି ହେଉଥିଲା, ସେଇଟା ଯଦି ରହଣି ନ ହେବ, ତାହେଲେ ଆମେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲିକିରି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ତେବେ ଆମ ସହିତ ବର୍ତ୍ତମାନ ଏବେ ଅଛନ୍ତି ବିଜେପିର ଜଣେ ପ୍ରତିନିଧି, ତାଙ୍କୁ ଆମେ ପଚାରିବା କି ଆପଣଙ୍କ ଦାବି ସବୁ କ'ଣ କ'ଣ ରହିଛି।
ଦେଖନ୍ତୁ, ମୁଁ ଶ୍ଲୋକ ଶର୍ମା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ବ୍ରଜରାଜନଗର ହେଉଛି ସ୍ୱାଭିମାନୀ ମାଟି, ମା ରାମଚଣ୍ଡୀର ମାଟି। ବ୍ରଜରାଜନଗର ଆଜି ଆମେ ରେଲ ଧାରଣା ଦେବାର ଚାରିଟା ଉଦ୍ଦେଶ୍ୟ ଥିଲା। ଚାରିଟା ଟ୍ରେନ୍ର ଷ୍ଟପେଜ ଥିଲା। ଦୁଇଟା ଟ୍ରେନ୍ର ଷ୍ଟପେଜ ଉତ୍କଳ ଆଉ ପୁରୀ LTT railway ଦେଇସାରିଛି। ରେଲୱେ ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଉ ଦୁଇଟା ଟ୍ରେନ୍ ଯେଉଁଟା ହେଉଛି ଅହମ୍ମଦାବାଦ ଏକ୍ସପ୍ରେସ୍ ଏବଂ ହାୱଡ଼ା ମେଲ୍, ସେଟା ଆମେ ଦାବି କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ଆମେ ଏହି ରେଲ ରୋକ ଆନ୍ଦୋଳନ ଜାରି ରଖିବୁ।
ତେବେ ବର୍ତ୍ତମାନ ଆମ ସହିତ ଆଉ ଜଣେ ଆମର ଆନ୍ଦୋଳନକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କି ଆଜି କ'ଣ ରହିଛି ଆପଣଙ୍କର ଦାବି ସବୁ ଆଉ କ'ଣ କ'ଣ, କେତେ ସମୟ ପର୍ଯ୍ୟନ୍ତ ଆପଣ ଏଇ ଧାରଣାରେ ବସିବେ?
ଆଜ୍ଞା ଦେଖୁନ୍, ଏଇଟା କ'ଣ ଆମର ଡିମାଣ୍ଡ କିଛି ନୁହଁ, ଏଇଟା ଆମର ହକ୍, ବୁଝିଲେ କି ନାହିଁ? କ'ଣ ଯେଉଁ ଆମର କରୋନା ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ାକର ଷ୍ଟପେଜ ଥିଲା, ବୁଝିଲେ କି ନାହିଁ, ସେହି ଷ୍ଟପେଜ ଗୁଡ଼ାକ ଏମାନେ କରୋନା ପରେ ବି ଆଉ ରିଜ୍ୟୁମ୍ କଲେନି, ବୁଝିଲେ କି ନାହିଁ? ଆଉ ବାରମ୍ବାର ପ୍ରଶାସନ ଆଉ ରେଲୱେ ଅଥରିଟିକୁ ଲେଖିଲା ପରେ ବି ସେମାନଙ୍କର କୌଣସି କର୍ଣ୍ଣପାତ ହେଲାନି, ବୁଝିଲେ? ଆମର ଲୋକାଲ ଅଥରିଟିକୁ ବି ଆଉ ଆମର ରେଲୱେ ଅଥରିଟିକୁ ବାରମ୍ବାର ଲେଖା ହେଇଛି। ଆଉ କାଲିକି ଆମର ଏତିକି ଦିନ ଆମର ପ୍ରାୟର ଦେଲା ପରେ ବି କି ଆମର ମେ 5, ଆଜିଠୁ 20-25 ଦିନ ଆଗରୁ ଆମେ କହୁଛୁ କି ମେ 5ରେ ଆମର ଷ୍ଟ୍ରାଇକ୍ ହେବ। କାଲିକି କ'ଣ ହେଲା, ଆମକୁ କି ଆମର କଲେକ୍ଟର ସାର୍ଙ୍କ ଆଦେଶ ଅନୁଯାୟୀ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ମିଟିଂ ଡାକିଥିଲେ ଆଉ ସେଠି ରେଲୱେ ଅଥରିଟି କିଛିଟା ଥିଲେ, ଲେକିନ୍ ସେ ମିଟିଂ ସକ୍ସେସ୍ ହେଲାନି। କାହିଁକି ରେଲୱେ ଅଥରିଟି କହିଲେ ଯେ ଆମ ହାତରେ ବିଲକୁଲ ନାହିଁ କି ଆମେ ଆପଣଙ୍କୁ ଏଇ ଷ୍ଟପେଜ ଭାବରେ କିଛି କହିପାରିବୁ। ତ ଆମେ
କୋଉ କୋଉ ଟ୍ରେନକୁ ନେଇ ଆପଣ ରହଣି ଦାବି କରିଛନ୍ତି?
ଆଜ୍ଞା, ଯେଉଁ ଆମର ଦେଖନ୍ତୁ, ଆମର ଯେମିତି ମେଲ୍ ଯେଉଁଟାକୁ 30-40 ବର୍ଷ ହେଇଗଲା ଏଠି ରଖୁଥିଲା, ଉତ୍କଳ ହେଇଗଲା, ବୁଝିଲେ କି ନାହିଁ? ଆଉ ଆମର ଆଉ ଯେମିତି ଏବେ ଗୋଟେ ରିସେଣ୍ଟଲି ଆମର ଏଇ ବିଲାସପୁର ବାଲା କେମିତି ବଦମାସି କରିଛି, ଯେଉଁ ଡିଭିଜନ ବାଲା, ଯେ ଯେଉଁ ଟ୍ରେନଟା ରହୁଥିଲା ଆମର ଗୋଟେ ଇଟୱାରୀ ବୋଲିକିରି ଆମର ଲୋକାଲ ଟ୍ରେନଟା, ତାକୁ ବି ଏମାନେ କ'ଣ କରିଛନ୍ତି, ବଦମାସି କରି ବନ୍ଦ କରିଦେଇଛନ୍ତି। ତ ସେଇ ସବୁ ଟ୍ରେନକୁ ଆମେ ଯେଉଁ ଚଢୁଥିଲା ଟ୍ରେନ୍ ଗୁଡ଼ାକ, ସେଇ ଟ୍ରେନର ରହଣି ପୁନଃ ରହଣି ପାଇଁ ଆମେ ଏଇଟା ଆଜି ଷ୍ଟ୍ରାଇକ୍ରେ ବସା ହେଇଛି।
ତେବେ ଏଇ ଆନ୍ଦୋଳନରେ ଆଜି ବସିଛନ୍ତି ଆମ ପୌର ପରିଷଦର ଅଧ୍ୟକ୍ଷ। ତ ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି, ଆପଣଙ୍କର ଆଜି ଦେଖିବାକୁ ମିଳିଲା କି ସମସ୍ତ ରାଜନୈତିକ ଦଳ ଗୋଟେଇ ହେଇଛନ୍ତି, ଯେହେତୁ କି ଆଗକୁ ଅଛି ଆମର ଇଏ ପୌର ନିର୍ବାଚନ, MLA election ଅଛି, ତ ତେବେ ବି ଆପଣ ସମସ୍ତେ ଏକଜୁଟ ହେଇକି ଆଜି ବସିଛନ୍ତି, କ'ଣ କହିବେ ତା ବିଷୟରେ?
ଆମର ବ୍ରଜରାଜନଗରବାସୀମାନଙ୍କୁ ଆମର ବହୁତ ଅସୁବିଧା ହେଉଛି ଯେ ଯାତାୟାତ କରିବା ପାଇଁ। ଯେଉଁ ଟ୍ରେନଟା ଆମର ଷ୍ଟପେଜ ରହୁଥିଲା, ସେ ଟ୍ରେନଟା ଆଜି ପର୍ଯ୍ୟନ୍ତ ଷ୍ଟପେଜ ରହୁନି। ସେଥିପାଇଁ ଆମେ ଦାବି ରହିଛେ ଯେ ଆମର ବ୍ରଜରାଜନଗରରେ ଷ୍ଟପେଜ ରଖାଯାଉ ବୋଲିକିରି ଆମର ଦାବି। ଯେଉଁ ପର୍ଯ୍ୟନ୍ତ ଆମର ଦାବିକୁ ମାନେ ପୂରଣ କରା ନଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆମର ପୂର୍ବତନ ଉପନଗରପାଳ ଅଛନ୍ତି, ତ ତାଙ୍କୁ ଆମେ ପଚାରିବା କି ଆଜି ପ୍ରଥମ କରି ଝାରସୁଗୁଡ଼ାର ରେଳ ରୋକରେ ସମସ୍ତ ରାଜନୈତିକ ଦଳମାନେ ଏକଜୁଟ ହେଇଛନ୍ତି। ତ ମ୍ୟାଡ଼ାମକୁ ବି ଆମେ ସେଇ ଜିନିଷ ପଚାରିଲେ, ଆଜି ତାଙ୍କୁ ବି ଆମେ ପଚାରିବା ସେଇ କଥା କି ଆଗକୁ MLA election ଥାଇକି ମଧ୍ୟ ଆଜି ସମସ୍ତେ ଏକଜୁଟ ହେଇଛନ୍ତି, ତ ଏଇଟା ର କ'ଣ କହିବେ ଆ ବିଷୟରେ ଆପଣ?
ଏଥିରେ ନିର୍ବାଚନୀର କିଛି ଇଏ ନାହିଁ। ସବୁ ରାଜନୈତିକ ଦଳ ଆଜି ବ୍ରଜରାଜନଗରର ବାସୀ ଅଟନ୍ତି। ଏଥିରେ ବିଧାୟକର ଇଲେକ୍ସନରେ କିଛି ମତ ନାହିଁ। ଇଲେକ୍ସନ ତା ଜାଗାରେ, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିର୍ବାଚନ ଆସିବ ଯିବ, କିନ୍ତୁ ବ୍ରଜରାଜନଗରବାସୀ ଆଜି ଆମେ ସମସ୍ତେ ଏକଜୁଟ ହେଇକିରି, ସବୁ ପାର୍ଟି ଆଜି ଏକଜୁଟ ହେଇକିରି ଗୋଟେ ଜାଗାରେ ବସିଛୁ। ଏଟା ଲୋକାଲ ଡିମାଣ୍ଡ। ଦୁଃଖଦ ଖବର ଯେ ଏଇଟା ନୂଆ ବାକି ଜାଗାରେ ଟ୍ରେନର ରହଣୀ ପାଇଁ, ନୂଆ ଟ୍ରେନର ରହଣୀ ପାଇଁ ରେଲ ରୋକ କରାଯାଏ। ବ୍ରଜରାଜନଗରରେ ଯେଉଁ ଟ୍ରେନ୍ ଗୁଡ଼ା 50 ବର୍ଷ, ବିଗତ 50 ବର୍ଷରୁ ରହୁଥିଲା, ସେଇ ଟ୍ରେନ୍କୁ ଏମାନେ କାଟି ଦେଇଛନ୍ତି। ସେଇ ଟ୍ରେନ୍ର ରହଣୀ ପାଇଁ ଆଜି ସମସ୍ତେ ଦଳ ନିର୍ବିଶେଷରେ ଏବଂ ସମସ୍ତ କ୍ଲବ, ପୁରା ରାଜନଗରବାସୀ ଏକଜୁଟ ହେଇକିରି ଆଜି ଆମର ହକ୍ ପାଇଁ ଆମେ ଲଢ଼ୁଛୁ।
ତେବେ ଏଇଠି ଆମେ ଦେଖିପାରିବା କି ଯେହେତୁ କି ଏଇଟା କୌଣସି ରାଜନୈତିକ ଦଳର କିମ୍ବା କୌଣସି ସ୍ୱାର୍ଥକୁ ନୁହଁ, ଏଇଟା ବ୍ରଜରାଜନଗର ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ନେଇକି ଏଇ ଜିନିଷଟା କରାଯାଇଛି। ତ ସେଥିପାଇଁ ଏଇଠି କୌଣସି ରାଜନୈତିକ ଦଳର ନାଁ ପ୍ରଶ୍ନ ହିଁ ଉଠୁନି। ଏଇ ଜାଗାରେ କେବଳ ସମସ୍ତେ ବ୍ରଜରାଜନଗରର ନାଗରିକ ହିସାବରେ ଏଇ ଡିମାଣ୍ଡକୁ ମାନିବା ପାଇଁ ରହିଛନ୍ତି। ତା ସହିତ ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଇ ଆଜି ଆନ୍ଦୋଳନରେ ଯୋଗଦାନ କରିଛନ୍ତି ଏବଂ ଯେଉଁ ସବୁ ଦାବି ଗୁଡ଼ିକ ରହିଛି, ଯଦି ଯଥାଶୀଘ୍ର ସେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏଇ ଦାବିକୁ ନେଇ ଜୋରଦାର ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଆମେ ଦେଖିବା କି ଏଇ ବିଷୟରେ ଆଗାମୀ ରେଳ କର୍ତ୍ତୃପକ୍ଷଙ୍କର ପଦକ୍ଷେପ କ'ଣ ରହିବ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।